ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Many many happy new year to all of you, friends. ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ YouTube channel Study with Chandan 0704କୁ। ମୁଁ ଆପଣଙ୍କ ଚନ୍ଦନ। ଆଜି ଆମେ ଡିସ୍କସନ୍ କରିବା, ଲାଷ୍ଟ ଆମେ ଯେଉଁ ଡିସ୍କସନ୍ କରିଥିଲେ ସ୍ପିଡ୍, ଡିଷ୍ଟାନ୍ସ ଆଉ ଟାଇମ୍ ଉପରେ, ତାର ଆଜି ପାର୍ଟ 2 ଆମେ ଡିସ୍କସନ୍ କରିବା। ଏଇ ପାର୍ଟ 2ରେ ଆମେ ଆଜି କଭର୍ କରିବା କି ଯେ ଏଇ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେମିତି କ'ଣ ରହିବ? ଯେତେବେଳେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ସେତେବେଳେ କେମିତି କ'ଣ ଆନ୍ସର୍ ସଲ୍ଭ ହେବ? ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ଟନେଲକୁ କ୍ରସ୍ କରୁଛି, ସେତେବେଳେ କେମିତି କ'ଣ ଆନ୍ସର୍ ସଲ୍ଭ ହେବ? ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ପୋଲ୍ କିମ୍ବା ଗୋଟେ ଗଛ କିମ୍ବା ଗୋଟେ ପୋଲ୍ କିମ୍ବା ଗୋଟେ ଗଛ କିମ୍ବା ଗୋଟେ ଲୋକକୁ କ୍ରସ୍ କରୁଛି, ସେତେବେଳେ କେମିତି କ୍ୱେଶ୍ଚିନ୍ ସଲ୍ଭ ହେବ? ଗୋଟେ ଟ୍ରେନ୍ର ଲେନ୍ଥ ଆଉ ପ୍ଲାଟଫର୍ମର ଯଦି ଲେନ୍ଥ କୋଶ୍ଚିନ୍ରେ ପଚରା ହେଇଥିବ, ତାର କେମିତି ଆନ୍ସର୍ ସଲ୍ଭ କରିବା? ରିଲେଟିଭ୍ ସ୍ପିଡ଼ ଉପରେ କିଛି କୋଶ୍ଚିନ୍ର ଆନ୍ସର୍ ସଲ୍ଭ କରିବା। ଆଉ ଯଦି କୋଶ୍ଚିନ୍ରେ କିଛି ପ୍ଲାଟଫର୍ମ ଆଉ ପୋଲ୍ ବିଷୟରେ ଯଦି କିଛି କୋଶ୍ଚିନ୍ ଆନ୍ସର୍ ପଚରା ହେଇଥିବ, ତାର ଆନ୍ସର୍ ଆମେ କେମିତି ସଲ୍ଭ କରିବା ଜାଣିବା ଏଇ ଭିଡ଼ିଓରେ। ତ ମୁଁ କୋଶ୍ଚିନ୍ ମାନେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ଖାଲି ଟିକେ ବେସିକ୍ ଫଣ୍ଡା କ୍ଲିୟର କରିବାକୁ ଚାହୁଁଛି, ଯେଉଁଟା ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ବେସିକ୍ ଫର୍ମୁଲା ଥିଲା କ'ଣ? ଏଇ ଟ୍ରାଙ୍ଗେଲରେ ଆପଣ ଦେଖନ୍ତୁ, ଡି ଆଉ ଏସ୍ ଟି, ମାନେ ଡିଷ୍ଟାନ୍ସ, ସ୍ପିଡ଼ ଆଉ ଟାଇମ୍। ତ ଡିଷ୍ଟାନ୍ସ ବାହାର କରିବାକୁ କହିଥିଲେ ଆମକୁ ସ୍ପିଡ଼ ଇଣ୍ଟୁ ଟାଇମ୍ କରୁଥିଲେ। ଆଉ ଯଦି ସ୍ପିଡ଼ ବାହାର କରିଥିଲେ, ତାହେଲେ ଡିଷ୍ଟାନ୍ସ ବାଇ ଟାଇମ୍ କରୁଥିଲେ। ଆଉ ଯଦି ଟାଇମ୍ ବାହାର କରିଥିଲା, ତାହେଲେ ଡିଷ୍ଟାନ୍ସକୁ ସ୍ପିଡ଼ରେ ଆମେ ହରି ଦେଉଥିଲେ। ତ ସେଇଟା କ'ଣ ହେଉଥିଲା? ଆମର ଟାଇମ୍ ବାହାରି ଯାଉଥିଲା। ଓକେ, ତ ଯଦି ୟୁନିଟ୍ର କନଭର୍ସନକୁ ଆମେ ନେବା, ଯେଉଁଟା ୟୁନିଟ୍ ରୂପାନ୍ତରଣ ଆମେ କହୁଥିଲେ, ଯଦି କିଲୋମିଟର ପର ଆୱାରରେ ଆମକୁ କୋଶ୍ଚିନ୍ ପଚରା ହେଇଛି ଆଉ ଆମକୁ ଯଦି ଆନ୍ସର୍ ମାଗିଛି ମିଟର ପର ସେକେଣ୍ଡରେ, ତାହେଲେ ଆମେ 5 ବାଇ 18ରେ ତାକୁ ମଲ୍ଟିପ୍ଲିକେସନ୍ କରିଦେଲେ ଆନ୍ସର୍ ବାହାରିଯିବ। ଆଉ ଯଦି ମିଟର ପର ସେକେଣ୍ଡରେ କୋଶ୍ଚିନ୍ଟା ପଚରା ହେଇଛି ଆଉ କିଲୋମିଟର ପର ଆୱାରରେ ତାର ଯଦି ଆନ୍ସର୍ ଆମକୁ ଦରକାର ଅଛି, ତାହେଲେ ସେଟାକୁ ଆମେ ଅପୋଜିଟ୍, ମାନେ 18 ବାଇ 5ରେ ତାକୁ ଯଦି ଗୁଣିଦେବା, ତାହେଲେ ତାର ଆନ୍ସର୍ ବାହାରି ଯାଉଥିଲା। ନେକ୍ସଟ କ'ଣ ଥିଲା ଆମର? Relative speed. Relative ସ୍ପିଡ଼ରେ କ'ଣ ଥିଲା? ଯଦି କୌଣସି ଭେହିକଲ୍, କୌଣସି ଯଦି ଯାହାନ ମାନେ ଯାନ କିମ୍ବା ଟ୍ରେନ୍ ଯାହା ବି କିଛି ହଉ, ଯଦି ସେମ୍ ଡାଇରେକ୍ସନରେ ଯାଏ, ତାହେଲେ ଆମେ ତାକୁ କ'ଣ କରୁଥିଲେ? ମାଇନସ୍ କରୁଥିଲେ ସ୍ପିଡ଼କୁ, ମାନେ S1ରୁ S2କୁ ମାଇନସ୍। ଯଦି ଏଇଟାକୁ ଆମେ S1 ଭାବିବା, S2 ଭାବିବା, ତାହେଲେ S1ରୁ S2କୁ ମାଇନସ୍ କରୁଥିଲେ, ତ ସେମ୍ ଡାଇରେକ୍ସନରେ ରିଲେଟିଭ୍ ସ୍ପିଡ଼ର ଆନ୍ସର୍ ବାହାରୁଥିଲା। ଯଦି ଅପୋଜିଟ୍ ଡାଇରେକ୍ସନ୍ ଯଦି କୋଶ୍ଚିନ୍ ପଚରା ହେଇଥିବ, ତାହେଲେ ଅପୋଜିଟ୍ ଡାଇରେକ୍ସନରେ ସବୁବେଳେ ପ୍ଲସ୍, ମାନେ S1କୁ S2 ସାଙ୍ଗରେ ପ୍ଲସ୍ କରିଦେଲେ ତାର ଅପୋଜିଟ୍ ଡାଇରେକ୍ସନରେ ତାର ଆନ୍ସର୍ ବାହାରି ଯାଉଥିଲା। ତାପରେ ଆମେ ନେକ୍ସଟ କ'ଣ ଦେଖିଲେ? Average speed. Average ସ୍ପିଡ଼ରେ କ'ଣ ଥିଲା? ଏଭରେଜ୍ ସ୍ପିଡ଼ ମାନେ ଗୋଟିଏ ଜଣେ ଯଦି ଗୋଟିଏ ମାନେ ଗୋଟିଏ ଭେହିକଲ୍ ହେଇପାରେ, ଗୋଟିଏ ଆଥଲେଟ୍ ହେଇପାରେ, କିଛି କୌଣସି କେହି ବି ହେଇପାରେ, ଯଦି କୌଣସି ଜିନିଷ ଯଦି ଗୋଟିଏ ତାର ନିର୍ଦ୍ଦିଷ୍ଟ ଜାଗା ପର୍ଯ୍ୟନ୍ତ ଯଦି ଗୋଟେ ସ୍ପିଡ଼ରେ ଯିବ, ଯଦି ସ୍ପିଡ଼ଟାକୁ ଆମେ ଏକ୍ସ ଧରିବା, ଆଉ ସେଇ ନିର୍ଦ୍ଦିଷ୍ଟ ଜାଗାରୁ ଯଦି ସେ ତାର ପୂର୍ବତନ ଜାଗାକୁ ଫେରିବ, ଯେଉଁଠି ପୂର୍ବତନ ଜାଗାକୁ ଫେରିବ, ଯଦି ତାକୁ ଆମେ ୱାଇ ଧରିବା, ତାର ଏଭରେଜ ସ୍ପିଡ଼ କ'ଣ ହେଉଥିଲା? 2xy by x plus y। ବୁଝିପାରିଲେ? ଏଇଟା ହେଉଛି ଏଭରେଜ ସ୍ପିଡ଼ର ଫର୍ମୁଲା ଥିଲା। ଆମେ ତାପରେ ନେକ୍ସଟ କ'ଣ ଦେଖିଲେ? ଲେଟ୍ ଆଉ ଆର୍ଲି। ଆମେ ନେକ୍ସଟ କ'ଣ ଦେଖିଥିଲେ? ଲେଟ୍ ଆଉ ଆର୍ଲି ଉପରେ କୋଶ୍ଚିନ୍ ଦେଖିଥିଲେ। ଲେଟ୍ ଆଉ ଆର୍ଲି, ଯଦି ଲେଟ୍ ପ୍ଲସ୍ ଆର୍ଲି ଯଦି ମାନେ ଯଦି ଏଇ ଦେଖନ୍ତୁ, ନୋଟ୍ ଥିଲା ଆପଣମାନଙ୍କ ପାଇଁ, ଲେଟ୍ ପ୍ଲସ୍ ଆର୍ଲି, ଯଦି ଲେଟ୍ ଆଉ ଲେଟ୍ ଯାଉଥିଲା ଆଉ ଆର୍ଲି ପହଞ୍ଚୁଥିଲା, ତାହେଲେ ସେ ତାର ସବୁବେଳେ କ'ଣ ହେଉଥିଲା? ପ୍ଲସ୍ ହେଉଥିଲା। ଆଉ ଯଦି ଆର୍ଲି, ଯଦି ଆଗୁଆ ଯାଉଥିଲା ଆଉ ଆଗୁଆ ପହଞ୍ଚୁଥିଲା, ସେଇଟା ସବୁବେଳେ କ'ଣ ହେଉଥିଲା? ମାଇନସ୍ ହେଉଥିଲା। ଆଉ ଲେଟ୍ ଯାଉଥିଲା ଆଉ ଲେଟ୍ ପହଞ୍ଚୁଥିଲା, ତାହେଲେ ସେଇଟା କ'ଣ ହେଉଥିଲା? ସବୁବେଳେ କୋଶ୍ଚିନ୍ର ଆନ୍ସର୍ ମାଇନସ୍ ହେଉଥିଲା। ଆଉ ଏହାର ସବୁବେଳେ ଯଦି ଆନ୍ସର୍ଟା ସବୁବେଳେ ଘଣ୍ଟା ପ୍ରତିରେ ଆସୁଥିଲା। ହେଲା, ଯଦି ଡିଷ୍ଟାନ୍ସର ଫର୍ମୁଲା ଏଠି ଆପଣଙ୍କୁ ଦିଆହେଇଥିଲା, ଡିଷ୍ଟାନ୍ସ କେମିତି ବାହାର କରିବା? ପ୍ରଡ଼କ୍ଟ ଅଫ୍ ସ୍ପିଡ଼, ସ୍ପିଡ଼କୁ ଗୁଣିଦେବା, product of speed divide by difference of speed। ସ୍ପିଡ଼ର difference ତାକୁ ଫେଡ଼ିଦେଲେ ଡିଫରେନ୍ସ ବାହାରୁଥିଲା। ଆଉ ତାକୁ ଆମେ କାହା ସହିତ ମଲ୍ଟିପ୍ଲିକେସନ୍ କରୁଥିଲେ? ଡିଫରେନ୍ସ ଇନ୍ ଟାଇମ୍, ଟାଇମ୍ର ଡିଫରେନ୍ସ ବାହାର କରୁଥିଲେ। ହେଲା, ତ ଏଇଟା ହେଉଛି ଡିଷ୍ଟାନ୍ସର ଫର୍ମୁଲା ଥିଲା। ନେକ୍ସଟ ଆମେ କ'ଣ ଦେଖିଥିଲେ? କିଛି ଟ୍ରେନ୍ର ପ୍ରୋବ୍ଲେମ୍ ଆମେ ସଲ୍ଭ କରିଥିଲେ, ମାନେ ଟ୍ରେନ୍ର ପ୍ରୋବ୍ଲେମ୍ ସଲ୍ଭ କରିଥିଲେ। ଟ୍ରେନ୍ର ପ୍ରୋବ୍ଲେମ୍ କ'ଣ? ଡିଷ୍ଟାନ୍ସ ଯଦି ପୋଲ୍, ଏଇଟା ହେଉଛି ଗୋଟେ ଧରିଦିଅନ୍ତୁ ପୋଲ୍ କିମ୍ବା ଗଛର ଯଦି ମାନେ ଟପିକ୍କୁ ନିଆଯିବ, ଯଦି ଟ୍ରେନ୍ କେତେ ସମୟରେ ପୋଲ୍କୁ କ୍ରସ୍ କଲା, ଗଛକୁ କ୍ରସ୍ କଲା, ତାହେଲେ ଆମର ଏଠି କ'ଣ ହେଉଥିଲା? ଡିଷ୍ଟାନ୍ସ ଯେତିକି ଥିବ ଟ୍ରେନ୍ର, ସେଇଟାକୁ ହିଁ କନସିଡ଼ର କରାଯାଉଥିଲା। ଡିଷ୍ଟାନ୍ସକୁ ଲେନ୍ଥ ଅଫ୍ ଟ୍ରେନ୍। ହେଲା, ଯଦି କିଛି ବାଇଚାନ୍ସ ମାନେ।
ପ୍ଲାଟଫର୍ମ ରହୁଥିଲା, ପ୍ଲାଟଫର୍ମ କିମ୍ବା କିଛି ଜିନିଷ ଏମିତି ଲମ୍ବା ବ୍ରିଜ୍ ହଉ, ପ୍ଲାଟଫର୍ମ ହଉ, ଏଭଳିଆ କିଛି ଜିନିଷ ରହୁଥିଲା, ତାହେଲେ ଡିଷ୍ଟାନ୍ସ ଆମର କେମିତି କ'ଣ ହେଉଥିଲା? ଲେନ୍ଥ ଅଫ୍ ଟ୍ରେନ୍, ଟ୍ରେନ୍ର ଲମ୍ବା ଯେତିକି ଥିବ, ଲେନ୍ଥ ଅଫ୍ ଟ୍ରେନ୍ ସାଙ୍ଗରେ ଲେନ୍ଥ ଅଫ୍ ପ୍ଲାଟଫର୍ମକୁ ଆମେ ଏଡ଼୍ କରିଦେଉଥିଲେ, ଯେଉଁଥିରେ କି ଡିଷ୍ଟାନ୍ସ ବାହାରି ଯାଉଥିଲା। ଓକେ, ତ ଆମେ ଲାଷ୍ଟ କ୍ଲାସ୍ରେ ଗୋଟେ ଏଠି ପ୍ରୋବ୍ଲେମ୍ ସଲ୍ଭ କରିଥିଲେ। ସେ ପ୍ରୋବ୍ଲେମଟା କ'ଣ ଥିଲା? ଗୋଟେ 200 ମିଟର ଲମ୍ବା ଟ୍ରେନ୍, ଗୋଟେ 200 ମିଟର ଲମ୍ବା ଟ୍ରେନ୍, 200 ମିଟର ଲମ୍ବା ଟ୍ରେନ୍ 72 ଘଣ୍ଟା ପ୍ରତି କିଲୋମିଟର ସ୍ପିଡ଼ରେ ଚାଲୁଛି। ସେଇ ଟ୍ରେନ୍ ଗୋଟେ କଣରେ ଥିବା ଗଛକୁ କେତେ ସମୟ ମାନେ ପାର କରିବା ପାଇଁ କେତେ ସମୟ ଲାଗିବ? ତ ଆମେ ଦେଖିଥିଲେ ଏଠି କ'ଣ ଥିଲା, ଆମେ ସ୍ପିଡ଼ଟାକୁ କନଭର୍ଟ କରିଥାନ୍ତେ। ସ୍ପିଡ଼ଟାକୁ ଆମେ ଫାଷ୍ଟ ଏଠି କନଭର୍ଟ କଲେ, କାରଣ ଆମକୁ ମିଟରରେ କୋଶ୍ଚିନ୍ ପଚରା ହେଇଛି। ଦେଖନ୍ତୁ, ଏଠି ମିଟରରେ କୋଶ୍ଚିନ୍ ପଚରା ହେଇଛି, ଆମକୁ ଆନ୍ସର୍ ବି କ'ଣ ଦରକାର? ମିଟରରେ ଯଦି ପଚରା ହେଇଥିବ, ଆନ୍ସର୍ଟା କ'ଣ ଦରକାର? ସେକେଣ୍ଡରେ ଦରକାର, ବୁଝିପାରିଲେ? ଯଦି କିଲୋମିଟରରେ ପଚରା ହେଇଥାନ୍ତା, ତାହେଲେ କିଲୋମିଟର ପଚରା ହେଇଥିଲା, ତାହେଲେ ମାନେ ମିଟରରେ ପଚରା ହେଇଛି, ତାହେଲେ ଆମକୁ ସେକେଣ୍ଡରେ ଦରକାର। ଯଦି ଏଠି କିଲୋମିଟରରେ ଯଦି କୋଶ୍ଚିନ୍ଟା ହେଇଥାନ୍ତା, ମିଟର ନାହିଁ, ଏଠି ଯଦି କିଲୋମିଟର ଥାନ୍ତା, ତାହେଲେ ଆନ୍ସର୍ଟା କ'ଣ ଆସିଥାନ୍ତା? ଘଣ୍ଟା ପ୍ରତି ଆସିଥାନ୍ତା, ଆୱାର, ବୁଝିପାରିଲେ? ତାହେଲେ କନଭର୍ଟ ସ୍ପିଡ଼ ଦେଇଛି, କନଭର୍ଟ ସ୍ପିଡ଼ କରିବାକୁ ପଡ଼ିବ। 72 କିଲୋମିଟର ପର ଆୱାରକୁ ଆମେ କନଭର୍ଟ କରିବା। କନଭର୍ଟ କରିବାକୁ ହେଲେ କ'ଣ ହେବ? 72, ମୁଁ ଆପଣଙ୍କୁ କହିଥିଲି କି ଯେ ଯେତେବେଳକୁ ଆମେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ କନଭର୍ଟ କରିବା, ତାହେଲେ 5 ବାଇ 18ରେ ତାକୁ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିବାର କ'ଣ ହେଲା? 72 into 5 by 18, 18 ଚଉ 72, ତ କେତେ ହେଇଗଲା? 4 into 5 equal to 20 meter per second ହେଲା। ତାପରେ ଆମକୁ କ'ଣ ପଚାରିଛି? ଗୋଟେ କେତେ ସମୟ ଲାଗିବ, କେତେ ସମୟ ଲାଗିବ? ଡିଷ୍ଟାନ୍ସଟା ଆମକୁ ଜଣାଅଛି 200। ଫର୍ମୁଲା କ'ଣ? Time equal to distance by speed ହେଲା। ଫର୍ମୁଲା ହେଉଛି ଟାଇମ୍ ଯଦି ଆମକୁ ବାହାର କରିବାର ଅଛି, ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼। ଡିଷ୍ଟାନ୍ସଟା ଆମର ହେଇଗଲା 200 ଆଉ ସ୍ପିଡ଼ଟା ଆମର କେତେ ହେଇଗଲା? 20 ସେକେଣ୍ଡ। ତ ଏଇଟା କଟ୍ କରିଦେଲେ କେତେ ହେଲା? 10 ସେକେଣ୍ଡ। ତ ଏଇଟା ଆମେ ଲାଷ୍ଟ ଟାଇମ୍ ବାହାର କରିଥିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହେଲା ଫ୍ରେଣ୍ଡସ୍, ଏଇଭଳି ଯଦି କିଛି କ୍ୱେଶ୍ଚିନ୍ ଆସେ ଟ୍ରେନ୍ ପ୍ରୋବ୍ଲେମ୍ ରିଲେଟେଡ଼୍, ଏଠି କ'ଣ ପଚରା ହେଇଛି ଦେଖନ୍ତୁ friends. When the train crosses a platform, ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ସେତେବେଳକୁ ଆମକୁ ଏଇଭଳିଆ ପ୍ରୋବ୍ଲେମ୍ ଯଦି କ୍ୱେଶ୍ଚିନ୍ ଆସିଥିବ, ତାହେଲେ କେମିତି ସଲ୍ଭ କରିବା? ଗୋଟେ ଟ୍ରେନ୍ 150 ମିଟର ଗୋଟେ ଲମ୍ବା ଟ୍ରେନ୍ 54 କିଲୋମିଟର ଆୱାର ସ୍ପିଡ଼ରେ ଯାଉଛି। ସିଏ 250 ମିଟର ଗୋଟେ ଲମ୍ବା ପ୍ଲାଟଫର୍ମ, ଏଇଟା ହେଉଛି 250 ମିଟର ଗୋଟେ ଲମ୍ବା ପ୍ଲାଟଫର୍ମ। ଫାଷ୍ଟ ଦେଖନ୍ତୁ, ମିଟରରେ କ୍ୱେଶ୍ଚିନ୍ ପଚରା ହେଇଛି। ମିଟରରେ ପଚରା ହେଇଛି ମାନେ ଆମକୁ ସବୁବେଳେ ଯାହା ବି ଆନ୍ସର୍ ଆସିବ, ସ୍ପିଡ଼ର ଯଦି କିଛି ଆନ୍ସର୍ ବାହାର କରୁଛନ୍ତି, ଆମେ ତାକୁ ମିଟର ପର ସେକେଣ୍ଡ, ସ୍ପିଡ଼ଟାକୁ ଆମେ କ'ଣ କରିବା? ସେକେଣ୍ଡରେ ବାହାର କରିବା ସବୁବେଳେ। ହେଲା, ତ 150 ମିଟର ଲମ୍ବା ଟ୍ରେନ୍ 54 kilometer per hour ସ୍ପିଡ଼ରେ ଯାଉଛି। 250 ମିଟର ଗୋଟେ ଲମ୍ବା ପ୍ଲାଟଫର୍ମ, ଏ ପ୍ଲାଟଫର୍ମ ଲମ୍ବା, 250 ମିଟର ଲମ୍ବା ପ୍ଲାଟଫର୍ମକୁ କେତେ ସମୟ ଲାଗିବ? ତ ଆମେ କ'ଣ କରିବା? ଆଖି ବନ୍ଦ କରିକିନା ଫାଷ୍ଟରେ ସ୍ପିଡ଼ଟାକୁ କନଭର୍ଟ କରିଦେବା। 54 kilometer per hour speed ମାଗିଛି ଏଠି, ମାନେ ଏଠି ମେନସନ୍ ହେଇଛି। ତ ସ୍ପିଡ଼ଟାକୁ 54 କିଲୋମିଟର 5 ବାଇ 18ରେ ତାକୁ ମଲ୍ଟିପ୍ଲାଏ କରିଦେବା। 5 ବାଇ 18ରେ ମଲ୍ଟିପ୍ଲାଏ କରିଦେଲେ କେତେ ବାହାରିଲା? 5 ବାଇ 18ରେ ମଲ୍ଟିପ୍ଲାଏ କରିଦେଲେ କେତେ ହେଲା? 18 ତିରି 54। ତ ଇଏ ହେଇଗଲା 15 ମିଟର ପର ସେକେଣ୍ଡ। ହେଲା, ତ ଡିଷ୍ଟାନ୍ସ କେତେ ହେଇଛି ଏଠି? 150 ଡିଷ୍ଟାନ୍ସ ଅଛି। ଆଉ ପ୍ଲାଟଫର୍ମର ଡିଷ୍ଟାନ୍ସ କେତେ ଦେଇଛି? 250। ଆମକୁ ଯେତେବେଳକୁ କୋଶ୍ଚିନ୍ରେ ପ୍ଲାଟଫର୍ମ କିମ୍ବା ବ୍ରିଜ୍ କିମ୍ବା ଏମିତି କିଛି ଲମ୍ବା ଜିନିଷ, ଯେଉଁଟାକି ଆମେ ମାନେ ଏମିତି କିଛି ଲମ୍ବା ଜିନିଷ କୋଶ୍ଚିନ୍ରେ ଥିବ, ସେତେବେଳକୁ ଟ୍ରେନ୍ ସାଙ୍ଗରେ ତାକୁ ଏଡ଼୍ କରିଦିଆଯାଏ। ଏଡ଼୍ କରିଦେଲେ ତା'ର ଡିଷ୍ଟାନ୍ସଟା ବାହାରିଯିବ। ଏଠି ଡିଷ୍ଟାନ୍ସ ଅଫ୍ ଟ୍ରେନ୍ଟା ଦେଇଛି 150, ପ୍ଲାଟଫର୍ମର ଡିଷ୍ଟାନ୍ସ 250। ଟୋଟାଲ୍ ଡିଷ୍ଟାନ୍ସ ଆମର କେତେ ହେଇଗଲା? 150 ପ୍ଲସ୍ 250, 400 ମିଟର ଆମର ଡିଷ୍ଟାନ୍ସ ହେଇଗଲା। ହେଲା, ଆମକୁ ପଚାରିଛି କେତେ ସମୟ ଲାଗିବ। ଟାଇମ୍ ପଚାରିଛି ନା, କେତେ ସମୟ ଲାଗିବ? 400 ଡିଭାଇଡ଼ ବାଇ 15, 400 ଡିଭାଇଡ଼ ବାଇ 15, ଏଇଟା ହେଲେ କେତେ ହେଇଗଲା? 26.67। ହେଲା, ଆନ୍ସର୍ ହେଇଗଲା 26.67 ଲାଗିବ। ହେଲା, ବୁଝିପାରିଲେ? ବୁଝିପାରିଲେ କି ନାହିଁ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ।
ଏଇଠି ଦେଖନ୍ତୁ, ଏଇଠି ବି ଏଠି କ'ଣ ଅଛି? When the train crosses a tunnel, ମାନେ ମୁଁ ସେତେବେଳେ କହିଥିଲି ଆଇଦର ଟନେଲ୍ ହଉ, ପ୍ଲାଟଫର୍ମ ହଉ କିମ୍ବା କ'ଣ ହଉ, ମାନେ ବ୍ରିଜ୍ ହଉ, ଯଦି ବ୍ରିଜ୍ ଅଛି, ଟନେଲ୍ ଅଛି କିମ୍ବା ପ୍ଲାଟଫର୍ମ ଅଛି, ସେଇ ସମୟରେ ଆମେ କ'ଣ କରିବା? ଡିଷ୍ଟାନ୍ସକୁ ପ୍ଲସ୍ କରିବା। ଏଠି ବି ସେଇଆ ହିଁ ହେଇଛି। ଦେଖନ୍ତୁ, ଗୋଟେ 300 ମିଟର ଲମ୍ବା ଟ୍ରେନ୍ 90 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଗୋଟେ 600 ମିଟର ଲମ୍ବା ମାନେ ଏଇ ଯେଉଁ ସୁଡ଼ଙ୍ଗକୁ କେତେ ସମୟରେ ପାର କରିବ? ସ୍ପିଡ଼ଟାକୁ ଆମେ ମିଟର ମାଗିଛି ତ ସ୍ପିଡ଼ଟାକୁ ଆମେ ସେକେଣ୍ଡରେ ବାହାର କରିବୁ ତ, ମିଟର ପର ସେକେଣ୍ଡରେ। ତ ସେ ମାନେ ଯେଉଁ ତ ସେଥିପାଇଁ କନଭର୍ଟ କରିଦେବା। 90 କ'ଣ କନଭର୍ଟ ସ୍ପିଡ଼, ଆମେ ସ୍ପିଡ଼ଟା କ'ଣ ଅଛି? 90 କିଲୋମିଟର ପର ଆୱାର। ସ୍ପିଡ଼ଟାକୁ ଆମେ 90କୁ 5 ବାଇ 18ରେ ଗୁଣିଦେବା। କେତେ ହେଇଗଲା? କେତେ ହେଇଗଲା? 18 ପଞ୍ଚା 90, 5 ପଞ୍ଚା 25 ହେଇଗଲା। ଏଇଟା 25 ମିଟର ପର ସେକେଣ୍ଡ। ଡିଷ୍ଟାନ୍ସଟା ଆମକୁ କେତେ ଅଛି ଏଠି? 300 ମିଟର ହେଉଛି ଆମର ଟ୍ରେନ୍ର ଡିଷ୍ଟାନ୍ସ। ଟନଲର ଡିଷ୍ଟାନ୍ସ କେତେ? 600 ମିଟର। ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଗଲା? 900 ମିଟର। ଟାଇମ୍ ପଚାରିଛି ଆମକୁ, କେତେ ସମୟ ଲାଗିବ? ଟୋଟାଲ୍ ଡିଷ୍ଟାନ୍ସ 900 ବାଇ 25, ଆମକୁ ଆନ୍ସର୍ ହେଇଗଲା 36 ସେକେଣ୍ଡ। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ଯଦି ନ ବୁଝିପାରିଲେ କମେଣ୍ଟରେ ନିହାତି ପଚାରିବେ, ଆପଣଙ୍କୁ କମେଣ୍ଟରେ ଆନ୍ସର୍ ବତେଇଦେବି। ଆଉଥରେ ନହେଲେ ଭିଡ଼ିଓକୁ ଆଉଥରେ ମୁଁ ଆଉଥରେ ବ୍ରିଫଲି ବୁଝେଇଦେବି। ବୁଝିପାରିଲେ? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି କ୍ୱେଶ୍ଚିନ୍ରେ କ'ଣ ଅଛି? When the train crosses a pole. Question ଅଛି କ'ଣ? ଗୋଟେ 200 ମିଟର ଲମ୍ବା ଟ୍ରେନ୍ 72 ଘଣ୍ଟା ପ୍ରତି ମାନେ କିଲୋମିଟର ପ୍ରତି ଘଣ୍ଟା ଗୋଟେ ଖୁଣ୍ଟକୁ ସିଏ କ୍ରସ୍ କରୁଛି। କେତେ ସମୟ ସିଏ ଟାଇମ୍ ନେବ ଏଇ ଖୁଣ୍ଟଟାକୁ କ୍ରସ୍ କରିବା ପାଇଁ? ତ ଏଠି ଆମେ କ'ଣ କରିବା? ସବୁବେଳେ ଆମେ ଦେଖିବା, ଏଠି କୋଶ୍ଚିନ୍ଟା କ'ଣ ପଚରା ହେଲା? ଏଠି ମିଟର, କେତେ ମିଟରରେ ପଚାରି ସାରିଲାଣି। ମିଟର ପଚାରିଲା ମାନେ ସେକେଣ୍ଡରେ ଆମେ ବାହାର କରିଦେବା। ସ୍ପିଡ଼ଟାକୁ ଆମେ କନଭର୍ଟ କରିଦେବା କିଲୋମିଟର ପାୱାରକୁ। ସ୍ପିଡ଼ଟାକୁ 72 into 5 by 18, 72 5 by 18 ସେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଗଲା? 18 ଚଉ 72, 5 20, 20 metre per second. Distance of train 200 metre ହେଲା। 200 ମିଟର ଦେଇଛି ଡିଷ୍ଟାନ୍ସ। ଟାଇମ୍ ବାହାର କରିବାକୁ ଅଛି। ବହୁତ ଇଜି। ଟାଇମ୍ କଲୁ distance by speed. Distance ବୋଲେ 200, 200, ଆଉ ଗୋଟେ ଟାଇମ୍, ସ୍ପିଡ଼ଟା କେତେ? 20, 10 ସେକେଣ୍ଡ ଆନ୍ସର୍। ବୁଝିହେଲା? ବହୁତ ଇଜି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଦେଖ, to find the length of platform. ଆମେ ଯଦି ଏଇ ଯେଉଁ ପ୍ଲାଟଫର୍ମର, ଏଇ ପ୍ଲାଟଫର୍ମର ଲମ୍ବାଟା କେତେ ପଚାର, ମାନେ ଫାଇଣ୍ଡ କରିବାକୁ ପଚରା ହେଇଥିବ। ଏଠି କ୍ୱେଶ୍ଚିନ୍ ଦେଖ, ଗୋଟେ ଟ୍ରେନ୍ 72 ଘଣ୍ଟା ପ୍ରତି କିଲୋମିଟର ସ୍ପିଡ଼ରେ ଯାଉଛି, वह एक ପ୍ଲାଟଫର୍ମକୁ 30 ସେକେଣ୍ଡ, ସିଏ ଗୋଟେ ପ୍ଲାଟଫର୍ମକୁ 30 ସେକେଣ୍ଡରେ, ମାନେ ଗୋଟେ ପ୍ଲାଟଫର୍ମକୁ 30 ସେକେଣ୍ଡରେ କ୍ରସ୍ କରି ପକେଇବ, ମାନେ ଅତିକ୍ରମ କରିପାରିବ। ଯଦି ଟ୍ରେନ୍ର ଲମ୍ବାଟା ହେଉଛି 200 ମିଟର, ଯଦି ଟ୍ରେନ୍ର ଲମ୍ବା 200 ମିଟର, ତାହେଲେ ପ୍ଲାଟଫର୍ମ ଲମ୍ବା କେତେ ଥିବ? ଏଠି ତ ଆମକୁ ଆମେ ଜାଣିନେ ପ୍ଲାଟଫର୍ମ ଲମ୍ବା କେତେ ଥିବ। ବୁଝିପାରିଲେ? କୋଶ୍ଚିନ୍ଟା ଭଲ କରି ବୁଝିଲେ ନା ନାହିଁ? 72 କିଲୋମିଟର ସ୍ପିଡ଼ରେ ଗୋଟେ ଟ୍ରେନ୍ ଯାଉଛି। ଯଦି ସିଏ 30 ସେକେଣ୍ଡରେ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିଦେବ, ଯଦି ଟ୍ରେନ୍ର ନିଜର ଲମ୍ବା ଥିବ 200 ମିଟର ଲମ୍ବା ଅଛି, ତାହେଲେ ପ୍ଲାଟଫର୍ମର ଡିଷ୍ଟାନ୍ସ ସେ ପଚାରିଛି। ଆମେ ଆଖି ବନ୍ଦ କରିକିନା କ'ଣ କରିବା? କିଛି କରିବାନି। ବୁଝିପାରିଲେ? ଆମେ ଆଖି ବନ୍ଦ କରିକି କ'ଣ କରିବା? ସିଧା ଏଇ ଯେଉଁ କିଲୋମିଟର ପର ଆୱାରଟାକୁ କନଭର୍ଟ କରିଦେବା। କିଲୋମିଟର ପର ଆୱାରକୁ କନଭର୍ଟ କରିଦେବା। 72 into 5 by 18 କେତେ ହେଇଗଲା? 18 ଚଉ 72 ହେଲା, 5 20, 20 metre per second. Total distance ଆମେ ବାହାର କରିବା। ଡିଷ୍ଟାନ୍ସଟା ଆମକୁ ବାହାର କରିବା ପାଇଁ, ଡିଷ୍ଟାନ୍ସଟା ଆମକୁ ବାହାର କରିବା କେମିତି? ଦେଖ, ଆମେ ଟାଇମ୍ର ଫର୍ମ ସବୁବେଳେ T equal to D by S ହେଲା। ଆମେ ଯେଉଁ ଦେଖିଥିଲେ ଷ୍ଟାର୍ଟିଂରେ, ଯେଉଁ ଆମେ ଦେଖିଥିଲେ କ'ଣ, ଯେଉଁ ପିରାମିଡ଼ ଦେଖିଥିଲେ ନା, ଏମିତି ପିରାମିଡ଼ଟା ଗୋଟେ ଥିଲା, ହେଲା। ତ ସେ ପିରାମିଡ଼ ହିସାବରେ ଏଇଟାକୁ ଦେଖ। ଏଠି ଆମକୁ କ'ଣ ପଚାରିଛି? ଟୋଟାଲ୍ ଡିଷ୍ଟାନ୍ସ। ଏ ଡିଷ୍ଟାନ୍ସଟା ପଚାରିଛି ଫ୍ରେଣ୍ଡସ୍। ଏ ଡିଷ୍ଟାନ୍ସ ପଚାରିଛି। ଆମେ କ'ଣ କରିବା? ଟାଇମ୍ ଆଉ ସ୍ପିଡ଼କୁ ଗୁଣି ଦେଲେ ବାହାରିଯିବ କି ନାହିଁ? ହେଲେ ଏଠି ଆମକୁ ଏଇ ଦୁଇଟା ଜିନିଷ ଜଣା ଅଛି, ଡିଷ୍ଟାନ୍ସଟା ଆମକୁ ଜଣା ନାହିଁ। ହେଲେ ସ୍ପିଡ଼ଟା ଆମକୁ କେତେ ହେଲା? 20। ଦେଖ, 20 ହେଲା। ଆଉ ଆମକୁ ଟାଇମ୍ଟା କେତେ ହେଲା? ଟାଇମ୍ଟା 30 ହେଲା। 30 ସେକେଣ୍ଡରେ ସେ ପୁରା କରୁଛି ନା। ତ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଗଲା? 600 ମିଟର। ମାନେ ଟ୍ରେନ୍ ଆଉ ୟାର୍ଡ଼, ଟ୍ରେନ୍ ଆଉ ଏ ପ୍ଲାଟଫର୍ମଟାକୁ ମିଶେଇକି ହେଇଗଲା 600 ମିଟର। ତ ଡିଷ୍ଟାନ୍ସ ଅଫ୍ ପ୍ଲାଟଫର୍ମ କେତେ କେମିତି ହେବ? ଟୋଟାଲ୍ ଡିଷ୍ଟାନ୍ସ ମାନେ 600, 600 ଆଉ ଲେନ୍ଥ ଅଫ୍ ପ୍ଲାଟଫର୍ମ। ତ ଡିଷ୍ଟାନ୍ସ ଅଫ୍ ପ୍ଲାଟଫର୍ମଟା କେତେ ଜଣାପଡ଼ିବ? ଟୋଟାଲ୍ ଡିଷ୍ଟାନ୍ସରୁ ଲେନ୍ଥ ଅଫ୍ ଲେନ୍ଥ ଅଫ୍ ପ୍ଲାଟଫର୍ମ ତାକୁ ମାଇନସ୍ କରିଦେବ। ହେଲା, ସରି, ଏଠି ମୁଁ ଭୁଲ ଲେଖିଦେଇଛି। ଲେନ୍ଥ ଅଫ୍ ପ୍ଲାଟଫର୍ମ ହେବନି ଫ୍ରେଣ୍ଡସ୍, ଏଠି ଲେନ୍ଥ ଅଫ୍ ଟ୍ରେନ୍ ହେବ। ବୁଝିପାରିଲେ? ଲେନ୍ଥ ଅଫ୍ ଟ୍ରେନ୍ ହେବ, ଏଟା ଲେନ୍ଥ ଅଫ୍ ଟ୍ରେନ୍ ହେବ। ତ 600ରୁ ଯଦି 20କୁ ମାନେ 200କୁ ମାଇନସ୍ କରିଦେବି, 400 ମିଟର ହେବ। ହେଲେ କ'ଣ ପଚରାଯାଇଥିଲା? ପ୍ଲାଟଫର୍ମର ଲେନ୍ଥ କେତେ? ତ 400 ମିଟର ହେବ ପ୍ଲାଟଫର୍ମର ଲେନ୍ଥ। ଓକେ, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Two train in same direction. ଏ ଦେଖ, ଏଠି ହେଉଛି ଗୋଟେ ଟ୍ରେନ୍, ଏଇଟା ବି ସେମ୍ ଡାଇରେକ୍ସନ୍ରେ ଯାଉଛି, ଇଏ ବି ସେମ୍ ଡାଇରେକ୍ସନ୍ ଯାଉଛି, ଟ୍ରେନ୍ ଏ ଆଉ ଟ୍ରେନ୍ ବି। ବୁଝିହେଲା? ଯଦି ଟ୍ରେନ୍ ଏ 150 ମିଟର, ତାର ଲେନ୍ଥ ହେଉଛି 150 ମିଟର, 150 ହେଲା। ଯଦି ସିଏ 60 କିଲୋମିଟର ପର ଆୱାରରେ ଯାଉଛି, 60 କିଲୋମିଟର ପର ଆୱାରରେ ଯାଉଛି, ଆଉ ବିଟାର ହେଉଛି ଲେନ୍ଥ କେତେ? ସିଏ ବି 150, ବଟ୍ ସିଏ ଯାଉଛି 42 କିଲୋମିଟର ପର ଆୱାରରେ ଯାଉଛି। ହେଲା, ଦୁଇ ଜଣ ଗୋଟେ ଡାଇରେକ୍ସନରେ ଯାଉଛନ୍ତି। ହେଲେ ସ୍ପିଡ଼ କିଏ ଯାଉଛି? ଏ ଯାଉଛି ସ୍ପିଡ଼ରେ। ହେଲେ ସେ ଧୀରେ ଯେଉଁ ଯାଉଛି ଟ୍ରେନ୍, ତାକୁ କେତେ ସମୟ ଲାଗିବ ତାକୁ କ୍ରସ୍ କରିବା ପାଇଁ? ଏକୁ କେତେ ସମୟ ଲାଗିବ ବିକୁ କ୍ରସ୍ କରିବା ପାଇଁ? ଏଇଟା ଆସିଲା ରିଲେଟିଭ୍ ସ୍ପିଡ଼ ବିଷୟରେ କ୍ୱେଶ୍ଚିନ୍। ହେଲା, ଯଦି ଏମିତି ସେମ୍ ଡାଇରେକ୍ସନରେ ଯାଉଥାଏ, ତାହେଲେ ଆମେ ରିଲେଟିଭ୍ ସ୍ପିଡ଼ରେ ଆମେ ବୁଝିଥିଲେ କ'ଣ କରିବା? ହେଲା, ମାଇନସ୍ କରିଦେବା। ସେମ୍ ଡାଇରେକ୍ସନରେ ଯାଉଥିଲେ ଆମେ ତାକୁ କ'ଣ କରିବା? ମାଇନସ୍ କରିଦେବା। ଏଠି ଆମେ ସ୍ପିଡ଼କୁ କ'ଣ କରିବା? 60 ମାଇନସ୍ 42 ହେଇଗଲା ଆମର 18 କିଲୋମିଟର ପର ଆୱାର। ବୁଝିହେଲା? ତ 18 କିଲୋମିଟର ପର ଆୱାର ସ୍ପିଡ଼କୁ ଆମେ କନଭର୍ଟ କରିଦେବା, ୟୁନିଟ୍ କନଭର୍ସନ୍। 18 18 କଟିଗଲା, କେତେ ହେଲା? 5 ମିଟର ପର ସେକେଣ୍ଡ। ଆମେ ଡିଷ୍ଟାନ୍ସ, ଟୋଟାଲ ଡିଷ୍ଟାନ୍ସ ଆମର କେତେ? ଦୁଇଟା ଟ୍ରେନ୍ର ଡିଷ୍ଟାନ୍ସ 150 ଆଉ 150 ହେଇଗଲା ଆମର 300 ମିଟର। ହେଲେ ଆମକୁ ଟାଇମ୍ କେତେ ଲାଗିବ? କେତେ ସେ ଟାଇମ୍ ସବୁବେଳେ ପଚାରିଲା ନା, ଟାଇମ୍ କେତେ ଲାଗିବ? ଡିଷ୍ଟାନ୍ସ ବାଇ ସ୍ପିଡ଼। ହେଲା, ଡିଷ୍ଟାନ୍ସ ଆମର 300 ଆଉ ସ୍ପିଡ଼ ହେଲା 5, ହେଲେ 60 ସେକେଣ୍ଡ। ଏକୁ ବି ଯେଉଁ ସ୍ଲୋ ଚାଲୁଥିଲା ଏ ଟ୍ରେନ୍, ତାକୁ କ୍ରସ୍ କରିବା ପାଇଁ କେତେ ସମୟ ଲାଗିବ? ଘଣ୍ଟେ କିମ୍ବା 60 ସେକେଣ୍ଡ। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ଯିବା ନେକ୍ସଟକୁ। ଦେଖ, ଏଠି ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? When a man is sitting inside the train, ଯେତେବେଳେ ଇ ଦେଖ, ଗୋଟେ ଲୋକ ବସିଛି ଏଠି, ଗୋଟେ ଲୋକଟେ ବସିଛି ଏଠି। ଯେତେବେଳେ ଗୋଟେ ଲୋକ ଏଇଭଳିଆ ଯଦି କିଛି ଗୋଟେ ଟ୍ରେନ୍ରେ ବସିଥିବ, ଆଉ ଟ୍ରେନ୍ ଦେଖ, ଏଇଠି କୋଶ୍ଚିନ୍ ଆଗେ ପଢ଼, ଟ୍ରେନ୍ ପରସ୍ପରକୁ ଅପୋଜିଟ୍ ଡାଇରେକ୍ସନରେ କ୍ରସ୍ କରୁଥିବେ। ଦେଖ, ଏଠି କ'ଣ ଲେଖିଛି? ହିନ୍ଦୀରେ ଲେଖା ହେଇଛି, ମୁଁ ଓଡ଼ିଆ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଗୋଟେ ଟ୍ରେନ୍ 200 ମିଟର ଲମ୍ବା, ଗୋଟେ ଟ୍ରେନ୍ ତାର ଲେନ୍ଥ ହେଉଛି 200 ମିଟର। ହେଲା, 200 ମିଟର, ଆଉ ସିଏ 72 କିଲୋମିଟର ପର ସ୍ପିଡ଼ରେ ସେ ଯାଉଛି। ଆଉ ଗୋଟେ ଟ୍ରେନ୍, ଏଇ ଗୋଟେ ଟ୍ରେନ୍, ସିଏ ତାର ଅପୋଜିଟ୍ ଡାଇରେକ୍ସନରେ ସେ ଆସୁଛି। ହେଲା, ଆଉ ତା ସ୍ପିଡ଼ ହେଉଛି 54 କିଲୋମିଟର ପର ଆୱାର। ତ ଯିଏ ଗୋଟେ ଲୋକଟା ବସିଛି, ଏ ଗୋଟେ ଲୋକଟା ବସିଛି, ଦେଖ, ସେ ଲେଖିଛି ନା, बैठा आदमी के पहले ଟ୍ରେନ୍ कितने, ଏଇ ଯେଉଁ ଗୋଟେ ଲୋକଟା ବସିଛି, ତାକୁ ଏ ଟ୍ରେନ୍ କେତେବେଳେ କ୍ରସ୍ କରିବ? କେତେବେଳେ କ୍ରସ୍ କରିବ? ମାନେ ଗୋଟେ ଚାଲାକି କଲା। ଦେଖ, ଏଠି ଖାଲି ସେ ଟ୍ରେନ୍ ବି ଦେଇଦେଲା, କିନ୍ତୁ ଗୋଟେ ଲୋକଟେ ମଝିରେ ପଚାରିଦେଲା। ଲୋକ, ମୁଁ କହିଥିଲି ଆପଣମାନଙ୍କୁ, ଯେତେବେଳକୁ ଟ୍ରି, ପୋଲ୍ କିମ୍ବା ମେନ୍ ଭଳିଆ କିଛି କୋଶ୍ଚିନ୍ ଆସିଲା, ସେଠି ଯେତେବେଳେ ତାର ଡିଷ୍ଟାନ୍ସ ପଚାରିବ, ଡିଷ୍ଟାନ୍ସଟା କ'ଣ ହେଇଯିବ? ଜିରୋ। ସେଠି କିଛି ଡିଷ୍ଟାନ୍ସ ନାହିଁ। ବୁଝିପାରିଲେ? ତ ଏଠି ଆମେ ରିଲେଟିଭ୍ ସ୍ପିଡ଼ କ'ଣ ହେଲା? ଅପୋଜିଟ୍ ଡାଇରେକ୍ସନ୍। ୟା ପୂର୍ବରୁ ରିଲେଟିଭ୍ ସ୍ପିଡ଼ରେ ଆମେ କ'ଣ ପଢ଼ିଥିଲେ? ସେମ୍ ଡାଇରେକ୍ସନ୍ରେ ଯାଉଥିଲା, ତ ଏଠି କ'ଣ ହେଉଥିଲା? ମାଇନସ୍। ଆଉ ଏଇଟା ଅପୋଜିଟ୍ ଡାଇରେକ୍ସନ୍ରେ ଗଲେ କ'ଣ ହେବ? ପ୍ଲସ୍। ବୁଝିପାରିଲେ? ରିଲେଟିଭ୍ ସ୍ପିଡ଼ 72 ପ୍ଲସ୍ 54 କେତେ ହେଇଗଲା? 126। କନଭର୍ଟ କରିଦେବା 5/18ରେ, ତାକୁ ମଲ୍ଟିପ୍ଲାଏ କରିଦେବା, କେତେ ହେଇଗଲା? 35 ମିଟର ପର ସେକେଣ୍ଡ। ଆପଣମାନେ କରିଦେବେ। ହେଲା, 7 ଇଣ୍ଟୁ 5 ହେଇଯିବ 35 ମିଟର ପର ସେକେଣ୍ଡ। ଆମକୁ ଟାଇମ୍ ପଚାରିଛି, କେତେ ସମୟ ଲାଗିବ। ଟାଇମ୍ କେତେ? ଡିଷ୍ଟାନ୍ସ ଟ୍ରେନ୍ର 200 ମିଟର ଲମ୍ବା, ଏଇ ଟ୍ରେନ୍ଟା ଖାଲି 200 ମିଟର ଲମ୍ବା। ଏଠି କାହିଁ ଅଲଗା ଜିନିଷ ନିଆହେଲାନି? କାରଣ ଏଠି ପର୍ସନ୍ ଅଛି, ପର୍ସନ୍ ଅଛି। ଏଠି କିଛି ପ୍ଲାଟଫର୍ମ କିମ୍ବା କିଛି ଗଛ କିମ୍ବା ଏଠି କିଛି ଜିନିଷ ଦିଆହେଇନି। ହେଲା, ଏମାନେ ସରି, ପ୍ଲାଟଫର୍ମ କିମ୍ବା ଏଠି କିଛି ଟନେଲ୍ କିମ୍ବା କିଛି ଏଠି ବ୍ରିଜ୍ କିଛି ଦିଆହେଇନି। ଏଠି ଗୋଟେ ଲୋକ ଦିଆହେଇଛି, ଲୋକକୁ ସେ ଟ୍ରେନ୍ଟା କେତେବେଳେ କ୍ରସ୍ କରିବ। ବୁଝିପାରିଲେ କି ନାହିଁ? ତ ଏଠି କେତେ ହେଇଗଲା? ଏଠି କେତେ ହେଇଗଲା? ଟି ଇକ୍ୱାଲ୍ ଟୁ ଡିଷ୍ଟାନ୍ସ 200 ଆଉ ବାଇ ଟାଇମ୍ କେତେ ହେଲା? 35। କେତେ ଆସିବ? 5.71 ସେକେଣ୍ଡ। ବୁଝିହେଲା? ଯଦି ବୁଝି ହେଲାନି, କମେଣ୍ଟ କରିବେ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ।
ଆଚ୍ଛା, ନେକ୍ସଟ କୋଶ୍ଚିନ୍ରେ ଏଠି କହିଛି a mix of platform and pole। ଇଏ ଗୋଟେ ଖତରନାକ କୋଶ୍ଚିନ୍, ଏ ମିକ୍ସ ଅଫ୍ ପ୍ଲାଟଫର୍ମ ଆଉ ପୋଲ୍। ଆମେ ତ ପୋଲ୍ ଜାଣିଲେ, ଟ୍ରି ଜାଣିଲେ, ଓକେ, ପ୍ଲାଟଫର୍ମ ଜାଣିଲେ, ଟନେଲ୍ ଜାଣିଲେ, କିନ୍ତୁ ଏଠି କ'ଣ ହେଲା? ଏଠି କହିଛି କି ଯେ ଏଠି ମୁଁ ଆପଣମାନଙ୍କ ପାଇଁ, ସରି, ଏଠି ମୁଁ ଆପଣମାନଙ୍କ ପାଇଁ ଏଠି ମୁଁ ସ୍କେଚ୍ଟା ଦେବାକୁ ଭୁଲିଗଲି, ହେଲା। ଫିର୍ ବି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଠି କ'ଣ ହେଇଛି? ଗୋଟେ ଟ୍ରେନ୍ ଗୋଟେ ପୋଲକୁ 15 ସେକେଣ୍ଡରେ ପାର କରେ, ହେଲା। ଏ ଧରିନିଅ ଏଇଟା ଗୋଟେ ପୋଲ୍, ଏଠି ଗୋଟେ ପୋଲ୍ ଅଛି, ହେଲା। ସିଏ ଗୋଟେ ପୋଲ୍କୁ 15 ସେକେଣ୍ଡରେ ପାର କରୁଛି, ଆଉ ଗୋଟେ 100 ମିଟର ଲମ୍ବା ପ୍ଲାଟଫର୍ମକୁ 25 ସେକେଣ୍ଡରେ ମାନେ ପାର କରୁଛି, ହେଲା। ପୋଲ୍ଟାକୁ ସିଏ ଦେଖ, ଫାଷ୍ଟ ଗୋଟେ ଇଏ ଶୁଣ, ଗୋଟେ ପୋଲ୍କୁ ଆଗେ ସେ ପାର କଲା, 15 ସେକେଣ୍ଡ ନେଲା, ହେଲା। ତାପରେ ଗୋଟେ ପ୍ଲାଟଫର୍ମଟାକୁ ସିଏ ପାର କରିବ ଏଠି, ହେଲା। ତାକୁ କେତେ ନେଉଛି? 25 ସେକେଣ୍ଡ ନେବ, ବୁଝିଲ? ଏଟା 15, ଏଟା 25। ବୁଝିହେଲା କି ନାହିଁ? ବୁଝିହେଲା? ମୁଁ ଆଉ ଥରେ ବୁଝେଇ ଦେଉଛି ଫ୍ରେଣ୍ଡସ୍, ହେଲା। ଧରି ନିଅନ୍ତୁ ଏଇଟା ଗୋଟେ ରେଲୱେ ଟ୍ରାକ୍, ଗୋଟେ ରେଲୱେ ଟ୍ରାକ୍, ଏଇଟା ଗୋଟେ ଟ୍ରେନ୍ ଯାଉଛି, ବୁଝିଲେ? ଏଇଟା ହେଉଛି ଗୋଟେ ପୋଲ୍, ହେଲା। ଆଉ ଏଇଟା ଗୋଟେ ପ୍ଲାଟଫର୍ମ, ବୁଝିପାରିଲେ? ଏଇଟା ଗୋଟେ ପ୍ଲାଟଫର୍ମ, ଏଇଟା ଗୋଟେ ପ୍ଲାଟଫର୍ମ। ପ୍ଲାଟଫର୍ମଟା କଲର୍ଟା ଚେଞ୍ଜ କରିଦେବା, ନାଇଁ? ଏଇଟା ଗୋଟେ ପ୍ଲାଟଫର୍ମ, ହେଲା। ଏଇଟା ଗୋଟେ ପ୍ଲାଟଫର୍ମ ହେଲେ ଏଇ ଯେଉଁ ଟ୍ରେନ୍ଟା ପୋଲ୍ଟାକୁ କ୍ରସ୍ କରିବାକୁ କେତେ ନେଉଛି? 15 ସେକେଣ୍ଡ, ହେଲା। ଆଉ 15 ସେକେଣ୍ଡରୁ ନେଇକିନା ଏଇ ଯେଉଁ ପ୍ଲାଟଫର୍ମକୁ, ଏଇ ଟୋଟାଲ ଏଇ ପ୍ଲାଟଫର୍ମକୁ ସେ କ୍ରସ୍ କରିବାକୁ କେତେ ନେଲା? 25, ବୁଝିପାରିଲେ? 25 ସେକେଣ୍ଡ ନେଲା। ହେଲେ ଏଠି କୋଶ୍ଚିନ୍ ପଚାରିଛି କି ଯେ ଟ୍ରେନ୍ର ଲମ୍ବା ଆଉ ସ୍ପିଡ଼ କେତେ କେମିତି ବାହାରିବ? ଦେଖ, ଟ୍ରେନ୍ ଗୋଟେ 100 ମିଟର ଟ୍ରେନ୍, ହେଲା, 100 ମିଟର ଟ୍ରେନ୍ ସେ 25 ସେକେଣ୍ଡ ନେଲା, ଟୋଟାଲ୍ 25 ସେକେଣ୍ଡ ନେଲା। ସିଏ ଟୋଟାଲ୍ ତାର ସ୍ପିଡ଼ କେତେ ରହିବ? ହେଲା, ତାର ସ୍ପିଡ଼ କେତେ ରହିବ? ଏ ଦେଖ, ହେଲା, ସ୍ପିଡ଼ଟା ତ ବାହାର କରିବା ଆମେ ପରେ, କିନ୍ତୁ ଏକ୍ସଟ୍ରା ସିଏ କେତେ ଦେଲା? 25ରୁ ଆମେ ଯଦି 15କୁ ମାଇନସ୍ କରିଦେବା, ତାହେଲେ ଆମର ଏକ୍ସଟ୍ରା ବାହାରି ପଡ଼ିବ କେତେ ସମୟ ଲଗିଥିଲା, ଏକ୍ସଟ୍ରା ସେକେଣ୍ଡ ହେଇଗଲା। ଟ୍ରେନ୍ର ଏକ୍ସଟ୍ରା ସେକେଣ୍ଡ ଆମେ ବାହାର କଲେ 10 ସେକେଣ୍ଡ ହେଲା। ସ୍ପିଡ଼ର ଆମେ ଜାଣିଛେ ଟାଇମ୍ ସ୍ପିଡ଼ଟା କେତେ? ଏଇ ଦେଖ, ସ୍ପିଡ଼ଟା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍, ହେଲା। ସ୍ପିଡ଼ ଆମର ବାହାରିଗଲା କେତେ? ସ୍ପିଡ଼ ବାହାରିଗଲା ଆମର ଡିଷ୍ଟାନ୍ସ ବାଇ ଟାଇମ୍ କେତେ ହେଇଗଲା? 10 ମିଟର ପର ସେକେଣ୍ଡ ହେଲା। ଆଉ ଆମେ ଏଇ 10 ମିଟର ପର ସେକେଣ୍ଡକୁ ଏବେ କ'ଣ ପଚରା ହେଇଛି? 10 ମିଟର ପର ସେକେଣ୍ଡକୁ ଆମେ କ'ଣ କରିବା? ଏଠି କିଲୋମିଟର ପର ଆୱାରରେ ଏଠି ତାକୁ ଆନ୍ସର୍ ବାହାର କରିବାର ଅଛି, ହେଲା। କେତେ ସମୟ ଲାଗିବ? କିଲୋମିଟର ପର ଆୱାରରେ ଆମେ ତାକୁ ଆନ୍ସର୍ ବାହାର କରିବା। ଯଦି କିଲୋମିଟର ପର ମାନେ ତାକୁ କନଭର୍ଟ କରିଦେବା କିଲୋମିଟର ପର, ଆମକୁ ଆନ୍ସର୍ ପଚରା ହେଇନି, ଆମକୁ ଖାଲି କନଭର୍ଟ ଯଦି କରିବା, 18 ବାଇ 5ରେ ଆମେ ଯେଉଁ କନଭର୍ଟ କରିବା ହେଲେ 36 କିଲୋମିଟର ପର ଆୱାର ବାହାରିବ, ହେଇଗଲା। ଏବେ ଟ୍ରେନ୍ର ଲେନ୍ଥ ପଚାରିଛି। ଟ୍ରେନ୍ର ଲେନ୍ଥ କେମିତି କ'ଣ କରିବ? Time of crossing of pole into speed. ସେ ଯେଉଁ ପୋଲ୍ଟାକୁ କ୍ରସ୍ କରିଥିଲା, କେତେ ସମୟ କ୍ରସ୍ କରିଥିଲା? 15, ହେଲା। ଆଉ ତାର ସ୍ପିଡ଼ କେତେ ଥିଲା? ତାର ସ୍ପିଡ଼ ଥିଲା 10 ସେକେଣ୍ଡ। ତ ଆନ୍ସର୍ କେତେ ହେଇବ? 10 ଗୁଣନ 15, 150 ମିଟର ତାର ଡିଷ୍ଟାନ୍ସ, ମାନେ ତାର ଯେଉଁ ଲମ୍ବା, ସରି, ତାର ଯେଉଁ ଲମ୍ବା, ଟ୍ରେନ୍ର ଲମ୍ବାଟା ହେଉଛି 150 ମିଟର ପର ସେକେଣ୍ଡ, ଆଉ ସେ ତାକୁ 10 ମିଟର ପର ସେକେଣ୍ଡରେ କ୍ରସ୍ କରିବ, ବୁଝିପାରିଲେ? 10 ମିଟର ପର ସେକେଣ୍ଡ ମାନେ 36 କିଲୋମିଟର ପର ଆୱାର ସେ ତାକୁ କ୍ରସ୍ କରିବ, ବୁଝିପାରିଲେ? କିଛି ଡାଉଟ୍ ହେଲେ କୋଶ୍ଚିନ୍ ମାନେ କମେଣ୍ଟ କରିବେ, କୋଶ୍ଚିନ୍ ପଚାରିବେ। ଓକେ, ଯିବା ଏବେ ନେକ୍ସଟ କୋଶ୍ଚିନ୍କୁ। ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇ କୋଶ୍ଚିନ୍ଟା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ, ହେଲା। ବହୁତ ସୁନ୍ଦର କୋଶ୍ଚିନ୍। ଯଦି ବୁଝି ନ ପାରିବେ, ମୁଁ ଆପଣଙ୍କୁ ଆଉ ଥରେ ସ୍ପେଶାଲ କ୍ଲାସ୍ ରଖିବି, ହେଲା, ଆଉ ଥରେ ଭଲ କିନା ବୁଝେଇବି। କୋଶ୍ଚିନ୍ଟା ହେଉଛି ଟ୍ରେନ୍ ଏ 100 ମିଟର ଆଉ ଟ୍ରେନ୍ ବି 120 ମିଟର ବିପରୀତ ଡାଇରେକ୍ସନରେ ଯାଉଛନ୍ତି, ହେଲା, ଅପୋଜିଟ୍ ଡାଇରେକ୍ସନରେ। ଟ୍ରେନ୍ ଏର ସ୍ପିଡ଼ 54 କିଲୋମିଟର ପର ଆୱାର ଆଉ ବି ଆଉ ସେମାନେ 8 ସେକେଣ୍ଡରେ କ୍ରସ୍ କରନ୍ତି ପରସ୍ପରକୁ, ହେଲା। ତ ଟ୍ରେନ୍ ବିର ସ୍ପିଡ଼ କେତେ? କମେଣ୍ଟସ୍ କରିକି ନିହାତି କହିବେ, ହେଲା। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ସ୍ପିଡ଼, ଡିଷ୍ଟାନ୍ସ ଆଉ ଟାଇମ୍ ଉପରେ ଏ କ୍ଲାସ୍ ଆପଣଙ୍କୁ ବହୁତ ଭଲ ଭାବରେ ମୁଁ ବୁଝେଇ ପାରିଛି।
ମୁଁ ଭାବୁଛି କି ଯେ ବହୁତ ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ଲାଗିଥିବ। ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ, ହେଲା। କାରଣ ଏତିକି ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଆପଣମାନଙ୍କ ପାଖକୁ ମାନେ କେମିତି ମୁଁ ଭଲକିନା ବୁଝେଇ ପାରିବି, ସେଇଟା ମୁଁ ବହୁତ ପ୍ରୟାସ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ଆପଣଙ୍କର ସେଇ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ ଯାହାକୁ ଏଇଭଳିଆ ସ୍ପିଡ଼, ଡିଷ୍ଟାନ୍ସ ଆଉ ଟାଇମ୍ର କିଛି ବି ମାନେ ରିଲେଟିଭ୍ କିମ୍ବା ଏଇଭଳିଆ ରିଜନିଂ କିମ୍ବା OPSC, OSC, OSSC, OS କିମ୍ବା RI, ଅମିନ କିଛି ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ତ ମୋ ଷ୍ଟଡି ୱିଥ୍ ଚନ୍ଦନ 0704 ଚ୍ୟାନେଲରେ ମୁଁ ଜିକେ ବି ଏଠି ଡେଲି ବେସିସ୍ରେ ସର୍ଟସ୍ ମାଧ୍ୟମରେ ମୁଁ ସେୟାର କରୁଛି। ତ ଆପଣ ଏଇ ଚ୍ୟାନେଲକୁ ନିହାତି ଫଲୋ କରନ୍ତୁ, ହେଲା। ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ହେଲା। ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟେ କମେଣ୍ଟସ୍ ହିଁ ମୋ ପାଇଁ ମୋଟିଭେସନ୍ ଆଉ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଆଗାମୀ କ୍ଲାସ୍ରେ ଦେଖିବା ଆମେ ଗୋଟେ ନୂଆ ଚାପ୍ଟର ସାଙ୍ଗରେ ମୁଁ ନେଇକି ଆସିବି, ହେଲା। ଆଉ କମେଣ୍ଟସ୍ କରିକି ନହେଲେ କହିବେ ଆପଣଙ୍କୁ କେଉଁ କ୍ଲାସ୍ ବିଷୟରେ ଆପଣଙ୍କୁ ଇଣ୍ଟରେଷ୍ଟେଡ଼। ତ ଆଗାମୀ କ୍ଲାସ୍ରେ ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର କୃପାରୁ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ସଫଳ ହୁଅନ୍ତୁ। Thank you, ଧନ୍ୟବାଦ।